ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଲଗାତାର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛୁ ସେଠାକାର ଦୃଶ୍ୟ। ରାଜଧାନୀକୁ ପୁଣି ଥରେ ଇଏ କାଳ ସାଜିଛି ମୁକୁଳା ଡ୍ରେନ୍। ବର୍ତ୍ତମାନ ଜୋରଦାର ଅପରେସନ ଚାଲିଛି, ଅପରେସନ ଆଗେଇ ଚାଲିଛି, ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। କେମିତି ଅନିଲକୁ ଖୋଜା ପଡ଼ିବ, କାରଣ ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଯିବ, ତ କୋଉଠି ନା କୋଉଠି ଚ୍ୟାଲେଞ୍ଜେସ୍ ବଢ଼ିବ। ଆଉ ସେ ଭିତରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ ସେ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ଯୋଡ଼ି ରହିଛନ୍ତି। ଚିନ୍ମୟ, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଆସୁଛି ଟିକେ ଦର୍ଶକଙ୍କୁ ଜଣାଇବା।
ଦେଖନ୍ତୁ ମାଧୁରୀ, ଅନିଲ ଯାହା କଥା ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି ଏବଂ ଯେଉଁ ପିଲାଟି ଡ୍ରେନ୍ ଭିତରେ ପଡି ଭାସି ଯାଇଛି, ସେ ଯେଉଁ ଅଞ୍ଚଳରେ ରହୁଥିଲା ପଥରବନ୍ଧ ବସ୍ତି, ମୁଁ ବର୍ତ୍ତମାନ ସେଇଠି ଅଛି। ଏ ଚିତ୍ର ଦେଖେଇବି, ଏଇ ବସ୍ତିରେ ସେ ପିଲାଟି ରହୁଥିଲା ଏବଂ ଯେଉଁ ସମୟ କଥା କୁହାଯାଉଛି 1ରୁ 1:30 ସମୟରେ ଏଇ ପଥରବନ୍ଧ ବସ୍ତିରୁ ବାହାରିକି ଯାଇଛି। ଏବଂ ଯେଉଁ ସୂଚନା ଏ ପଡ଼ିଶା ମାନେ ତାଙ୍କର ଦେଉଥିଲେ, ପିଲାଟିର ନିଜ ଘର ହଉଛି କେନ୍ଦୁଝର ଜିଲ୍ଲାରେ ଏବଂ ସିଏ ଏଠି ଏକୁଟିଆ ରହୁଥିଲେ, ତାଙ୍କର କେହି ପରିବାର ସମ୍ପର୍କୀୟ ନାହାନ୍ତି। ଏବଂ ସେ ଯୋଉ ଗୋଟିଏ ମନ୍ଦିର ରହିଛି ବା ଗୋଟେ ମଣ୍ଡପ ରହିଛି, ସେଇଠି ସେ ରହୁଥିଲା ଏବଂ ସେଇଠି ସେ ଶୋଉଥିଲା ଏବଂ ସେଇଠି ଖାଉଥିଲା ଏବଂ ତା ସହିତ ବୋତଲ ଗୋଟେଇ ସେ ତାର ଯଦି କହିବା ଜୀବନ ଅତିବାହିତ କରୁଥିଲା। ତାର ପରିବାର ଲୋକ ବର୍ତ୍ତମାନ ଏଠାରେ କେହି ନାହାନ୍ତି ଏବଂ ସେ ଏକୁଟିଆ ରହୁଥିଲା। ଏବଂ ଯେଉଁ ସମୟରେ ସେ ବୋତଲ ଗୋଟେଇକି ଯାଉଥିଲା, ସେଇ ସମୟରେ ଏଠି ଗୋଟିଏ ଦୋକାନଟି ରହିଛି। ଏଇ ମାଉସୀଙ୍କ ଦୋକାନରୁ କିଛି ଜିନିଷ ସେ ସାମଗ୍ରୀ କିଣିଥିଲା, ତାପରେ ସେ ବୋତଲ ଗୋଟେଇବାକୁ ଯାଇଥିଲା। କଣ ମାଉସୀଙ୍କ ସହିତ ଶେଷ ଥର ପାଇଁ କଥା ହେଇଥିଲା, ଆମେ ସିଧାସଳଖ ଆଲୋଚନା କରିବା। ମାଉସୀ, ଆପଣ ଅନିଲକୁ ଜାଣିଥିବେ ଯିଏ ଡ୍ରେନରେ ପଡି ଯାଇଛନ୍ତି, ଶେଷ ଥର ଆପଣଙ୍କୁ କେତେବେଳେ ଦେଖା ହେଇଥିଲା, କଣ କଥା ହେଇଥିଲା ଆପଣ?
2ଟା ବେଳେ ଦେଖା ହେଇଥିଲା।
କଣ କହିଲେ ମାଉସୀ?
ମୁଁ କହିଲି, ଆରେ କୁଆଡେ ଯାଉଛୁ? ନା ଯାଉଛି ବୋତଲ ଗୋଟେଇବା ପାଇଁ। ମୁଁ କହିଲି, ଆରେ ବର୍ଷା ହଉଛି, କଣ ବୋତଲ ଗୋଟେଇବା ପାଇଁ ଯାଉଛୁ? ନା ବର୍ଷା ହଉ, ବହୁତ ବୋତଲ ମୁଁ ସେଠି ଦେଖିଛି ଗଦା ହେଇଛି, ଆଉ ସକାଳେ କିଏ ନେଇଯିବ, ମୁଁ ଏବେ ଯାଇକି ଅଖାରେ ପୁରେଇକି ନେଇ ଆସିବି। ନାଇଁ ନାଇଁ, ତୁ ଯା ନା ଯା ନା, ଯେତେ ପ୍ରକାର କହିଲେ ବି ସେ ମାନିଲାନି। କିଛି ଜିନିଷ ମୋଠୁ କିଣିକି ନେଇକି ତ ଗଲା। ଆଉ ତାପରେ ପରେ କିଛି ସମୟ ପରେ ମୁଁ ଘରୁ ଖାଇବାକୁ ଯାଇଥିଲି, ଖାଇକି ଆସିଲା ପରେ ଶୁଣିଲି ଯେ ଅନିଲ ନାହିଁ, ଆଉ ପାଣିକି କଣ ଯାଇଥିଲା, ବୁଡିଗଲା ନା ପୋତି ହେଇଗଲା, ଏମିତି ସବୁ କହିଲେ। ଏବେ ସାଙ୍ଗେ ସାଙ୍ଗେ ମୋ ଦୋକାନରୁ ଯାଇଛି ନା ହଁ ପରା ମାଉସୀ, ଏମିତି ସବୁ ଆସିକି ମତେ କହିଲେ।
ମାଉସୀ, ସେ ସବୁବେଳେ ଆସନ୍ତି ଆପଣ?
ହଁ, ସବୁବେଳେ। ମୁଁ ଖରାବେଳେ ଶୋଇଥିବି, ମତେ ଆସି ଡାକିବ।
କୋଉଠି ରୁହନ୍ତି, ତାଙ୍କ ଘର କୋଉଠି?
ତାର ଘର ନାହିଁ, ସିଏ ଏମିତି ଖରା ଦିନେ ଏମିତି ପଡିଆରେ ଶୁଏ, ଆଉ ଏମିତି ଯାହାର ଟିକେ ବୋଲହାକ କରେ ବେଶୀ, ସେଇ ଲବକୁଶ ମା ବୋଲି ତାଙ୍କର ବେଶୀ ବୋଲହାକ କରେ, ସେ ଖାଇବାକୁ ତାକୁ ଦିଅନ୍ତି।
ଘର କୋଉଠି ତାଙ୍କର, ପରିବାର ଲୋକ କିଏ?
ପରିବାର ତାଙ୍କର ଏଠି କେହି ନାହାନ୍ତି, ସେ ଏକା ରହୁଥିଲା।
କୋଉଠି ରହୁଥିଲେ?
କହୁଛି ବା ତାର ଘର ଦ୍ୱାର ନାହିଁ, ଯୋଉଠି ପାଇଲା ସେଇଠି ଶୋଇଲା, ଯିଏ ଦେଲା ଦିଟା ଖାଇଲା, ଏମିତି ଆଉ।
ଆପଣ ଯେତେବେଳେ ସେ ଗଲେ ସେତେବେଳେ ଆପଣ ଅଟକେଇ ନଥିଲେ, ବର୍ଷା ହଉଛି କାହିଁକି?
କହିଲୁ ବି ସେ ମାନିଲାନି ପରା।
କଣ କହିଲେ?
କହିଲା ନାଇଁ ନାଇଁ, ମୁଁ ବହୁତ ଦେଖିଛି ବୋତଲ, ମୁଁ ଗୋଟେକି ଆଣିଲେ ବିକ୍ରି କରିବି। ଏହା କହିକି ତ ପଳେଇଗଲା। ଆଉ କଣ, ଏକା ଏକା, ସେ ଏକା, କେହି ସାଙ୍ଗରେ ନଥିଲେ।
ସେ ସବୁବେଳେ ବୋତଲ
ହଁ, ନାଇଁ, କାମ ମିଳିଲେ କାମ କରେ, ଆଉ ବୋତଲ ଗୋଟେଇକି ଆଣିକି ରଖିକିରି ବିକ୍ରି କରେ, ଏଇଆ ଆଉ କଣ।
ପାଠଶାଠ ପଢୁଛନ୍ତି?
ପାଠ ସେ ପଢିଛି, ପାଠ ପଢିଛି। ଓଡିଆ ପିଲାଟା ଜଣା ପଡୁଛି, ଆଦିବାସୀ ପିଲା ବି ନୁହଁ ସିଏ, ଓଡିଆ ପିଲା। ସେ ବହୁତ ଦିନ ହେଲାଣି ଆସିକିରି ଏମିତି କାମ ଧନ୍ଦା କରିକି ଚଳେ। ତା ଗାଁ ଫାଁକୁ ବି କେବେ କୁଆଡେ ଯାଏନି, ଯାହା ଖଟେ ଏମିତି ଖାଏ, ଆଉ ଖାଏ, ନିଶା ପାଣି ଟିକେ ପିଏ, ଏଇଆ ଆଉ।
ଦୁଃଖ ଲାଗିବ ଆପଣ ଗୋଟେ?
ହଁ, ଦୁଃଖ ଲାଗିବ ସବୁବେଳେ ପରା, ସବୁବେଳେ ମୋ ଦୋକାନ। ଆଉ ଯୋଉ କୋଉଠାଟା କହିବୁ ଅନିଲ ଏଇଟା କରିଦେ ସେଇଟା କରିଦେ, ନାହିଁ କରିବନି, କରିଦବ।
ଭଲ ପିଲାଟେ?
ଭଲ ପିଲାଟା, ନା କାହାରି ସାଙ୍ଗେ ଝଗଡା ଝାଟି କରିବନି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ଗୋଟିଏ
ଶୁଣୁଥିଲୁ, ସମସ୍ତଙ୍କ ଡାକହାକ ଶୁଣନ୍ତି, ଯିଏ ଯେତେବେଳେ ଯାହା କୁହେ ତାକୁ ଅନିଲ କରି ପକାନ୍ତି, କୌଣସିଥିରେ ମନା କରନ୍ତିନି। ଚିନ୍ମୟ, ଟିକେ ଜାଣିବାକୁ ଚାହିଁବୁ ଇଏ ଏକ୍ଜାକ୍ଟଲି କେଉଁ ଲୋକେସନ ରହିଛି ବା ଇଏ ବସ୍ତି କେଉଁ ବସ୍ତି ରହିଛି, କେଉଁ ଏରିଆରେ ରହିଛି?
ଦେଖନ୍ତୁ, ବାଣୀବିହାର ଯୋଉ ରହିଛି, ବାଣୀବିହାରର ପଛପଟ ସାଇଡରେ ରହିଛି ଇଏ ପଥରବନ୍ଧ ବସ୍ତି। ଇଏ ହଉଛି ସେଇ ବସ୍ତି ଯୋଉଠି ଅନିଲ ରହୁଥିଲେ। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯୋଉ ପିଣ୍ଡି କଥା ସମସ୍ତେ କହୁଛନ୍ତି, ଯୋଉ ସମ୍ପର୍କୀୟ ଅର୍ଥାତ୍ ଯୋଉ ପଡୋଶୀ, ପାଖ ପଡୋଶୀ ମାନେ ରହିଛନ୍ତି, ଏଇ ପିଣ୍ଡିରେ ସେ ରହୁଥିଲେ ଏବଂ ଏଇଠି ସମସ୍ତଙ୍କ ଘରୁ ଟିକେ ମାଗି ଯାଚି ଖାଉଥିଲେ ଏବଂ ବୋତଲ ଗୋଟଉଥିଲେ। ଆଉ କିଛି ଚିତ୍ର ଦେଖିବେ, ଇଏ ରାସ୍ତା ଦେଖନ୍ତୁ ମାଧୁରୀ, ଇଏ ରାସ୍ତା ଦେଖୁଥିବେ, ଏଇ ରାସ୍ତା ଦେଇକି ହିଁ ଅନିଲ ଯାଇଥିଲେ। ପ୍ରଥମେ ଦୋକାନରୁ ସାମଗ୍ରୀ କିଣିଲେ।
ଦେଖିପାରୁଛୁ ସେ ବସ୍ତିରେ ଯେଉଁ ଲୋକେ ରହିଛନ୍ତି, ଲୋକଙ୍କୁ ବି ଆମେ ଦେଖିପାରୁଛୁ। କିଛି ରିଆକ୍ସନ ମିଳିପାରିବ ଯେଉଁମାନେ ଅନିଲକୁ ଦୀର୍ଘ ଦିନରୁ ଜାଣିଥିବେ, ସେମାନଙ୍କର ପ୍ରତିକ୍ରିୟା ମିଳିପାରିବ ଚିନ୍ମୟ?
ନିହାତି ଭାବରେ ଆଉ କିଛି ଯୋଉ ଲୋକମାନେ ରହିଛନ୍ତି ତାଙ୍କର ବି ଆମେ ପ୍ରତିକ୍ରିୟା ନେବା। ଇଏ ଚିତ୍ର ଆପଣ ଦେଖନ୍ତୁ, ଏଇ ରାସ୍ତା ଦେଇକି ସେ ଯାଇଥିଲେ ବୋତଲ ଗୋଟେଇବା ପାଇଁ ଏବଂ ଶେଷ ଥର ପାଇଁ ଏଇ ମାଉସୀଙ୍କ ସହିତ ଦେଖା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ରାସ୍ତାଟି ଆପଣ ଦେଖିପାରୁଥିବେ ପୁରା ଲାଗିଛି ବାଣୀବିହାର ପର୍ଯ୍ୟନ୍ତ, ସେଇ ରାସ୍ତାରେ ସେ ପହଞ୍ଚିଥିଲେ ଏବଂ ସେଇ ଜାଗାରେ ସେ ବୋତଲ ଗୋଟାନ୍ତି। କିଛି ପ୍ରତିକ୍ରିୟା ନେବା, କିଛି ଲୋକ ଅଛନ୍ତି, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଏ ଯୋଉ ଭାଇନା, ଏ ଯୋଉ ଅନିଲ ଯୋଉ ପିଲାଟି, କେମିତି ପିଲାଟି ଥିଲେ ଆଉ ସେ କୋଉଠି ରହୁଥିଲେ?
ଆଜ୍ଞା, ଅନିଲ ହଉଛି ତା ଘର ଦ୍ୱାର ତ ମୟୂରଭଞ୍ଜ ଜିଲ୍ଲା, କିନ୍ତୁ ଆସି ସେ ଏଇଠି ଆମର ପ୍ରଥମ ବସ୍ତି ରହୁଥିଲେ। ତ ସେ ତାର ଗୋଟାଗୋଟି କରିକି ସେ ତା ପେଟ ପୋଷେ।
କଣ ଗୋଟାନ୍ତି?
ଏଇ ଜରି ବୋତଲ ଫୋତଲ ଗୋଟାଗୋଟି କରେ, ବେପାର କରିଦିଏ। ଆଉ ବେପାର ଯୋଉ 10-50 ହୁଏ ସେ ନେଇକି ତାର ଖିଆପିଆ କରେ। ପୁରା ନିରୀହ ପିଲାଟା, କିଛି କାହାକୁ କିଛି କୁହେନି ସେ ପିଲାଟା।
କେତେବେଳର ଘଟଣା, କେମିତି କଣ ହେଲା?
ଏଇଟା ହେଇଯିବ 12:30 ଭିତରେ ଏଇ ଘଟଣା ଘଟିଛି। ଏ ବର୍ଷା ହେଲା ସେତେବେଳେ ସେଇ ଘଟଣା ଘଟିଛି। ସେ ଗୋଟିଆ ପାଇଁ ଯାଇଥିଲା, ସେ କଣ କହୁଛନ୍ତି।
ସବୁଦିନ ଯାଏ ଏଇପଟେ?
ହଁ, ସବୁଦିନ ସବୁଦିନ।
ଏଇ ରାସ୍ତାରେ?
ହଁ, ଏଇ ରାସ୍ତା ସବୁଦିନ ଯାଏ। ଆଉ ହଠାତ୍ ଏମିତି କଣ ମୁଁ ତ ଶୁଣିଲି କଣ ପିଲାଟା ଯାଇଥିଲା ଗୋଟିଆ ପାଇଁ, କଣ ପାଣିରେ ବୁଡ଼ିକି ହେଇଛି, ତାକୁ ନିଖୋଜ ହେଇଯାଇଛି, ପାଉନାହାନ୍ତି ଆଉ।
ଡ୍ରେନ୍ ଗୁଡାକ ରହିଛି, ଏ ଡ୍ରେନ୍ ଗୁଡାକ ଖୋଲା ରହିଛି, ସେଥିପାଇଁ ସେ ପିଲାଟି ପଡିଗଲା ନା ଏଇ ଡ୍ରେନ୍ ର କାମ କିଛି ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ଇଏ ଡ୍ରେନ୍ ତ ୟୁନିଭର୍ସିଟିର, ଏଇଟା ତ ୟୁନିଭର୍ସିଟି ଏଇଟା ବାଟ ବନ୍ଦ କରିଥିଲା, ଲୋକ ନ ଯିବା ପାଇଁ ବାଟ ବନ୍ଦ କରିଛି। ବାଟ ଏପଟେ ଆମ ସତ୍ସଙ୍ଗ ପଟେ ବାଟ ରଖି ତାର ଯିବା ପାଇଁ। ତ ଏଇପଟେ ସର୍ଟ ହଉଛି ବୋଲିକି ସର୍ଟକଟ ଯିବା ପାଇଁ, ବାଣୀବିହାରକୁ ଯିବା ପାଇଁ ଇଏ ବାଟଟା ଖୋଲି ଦେଇଛନ୍ତି। ସବୁ ମା ଭଉଣୀ ମାନେ ଯାଉଛନ୍ତି, ଯିବା ଆସିବା କରନ୍ତି।
ଡ୍ରେନ୍ ଖୋଲା ଥିଲା, ମୁକୁଳା ଥିଲା?
ହଁ, ଡ୍ରେନ୍ ମୁକୁଳା ଥିଲା। ସେ ତାର ବି ତା କାମ ସେ କରୁଛି ନା, ପାର୍କ କାମ କରୁଛି, ତା କାମ ସିଏ କରୁଛି। ବର୍ଷା ପାଗରେ କାମ ବନ୍ଦ ଅଛି, ସେତେବେଳେ ପାଣି କମ ଥିଲା, ଏବେ ପାଣି ଅଧିକ ଅଛି। ତମେ ବୁଦ୍ଧି ଫୁଦ୍ଧି ନ ପାଇ ତମର ଏତେ ବଡ ଭେଣ୍ଡିଆ ପିଲାଟା, ତୁ କାହିଁ ଯାଉଛୁ ସେ ପାଣି ଭିତରକୁ? ସେ ପାଣି ତ ଯାଇଛି, ପାଣି କୋଉଠି ପୋତି ପାତି ହେଇଯାଇଛି।
ମୁକୁଳା ଡ୍ରେନ୍ ଗୋଟେ କାରଣ ବି କହିପାରିବା। ଯଦି ଡ୍ରେନ୍ ଟି ଖୋଲା ନଥାନ୍ତା ତାହେଲେ ବୋଧହୁଏ ସେ ବଞ୍ଚି ପାରିଥାନ୍ତେ। ଯେହେତୁ ଡ୍ରେନ୍ ଖୋଲା ଥିଲା ସେ ପଡି ଯାଇଛନ୍ତି।
ହଁ, ନିହାତି ନିହାତି ସେଇ ମୁକୁଳା ଡ୍ରେନଟା ଅଛି ବୋଲିକି ପିଲାଟା ପଡିଗଲା। ଆଉ ସେ ମୁକୁଳା କରିବା କଥା ନା, ଯୋଉ କାମ ଯୋଉମାନେ କରୁଛନ୍ତି ଏମିତି ମୁକୁଳା କରୁଛନ୍ତି ସେମାନେ। ଆଜି ଅନିଲ ହେଇଗଲା, କାଲି ତ ଆଉ କୋଉ ଛୁଆ ହେଇଯିବ କି ମା ହେଇଯିବେ। ଏମିତି ମୁକୁଳା କରିବା କଥା ନା, ଜାଣୁଛନ୍ତି ବସ୍ତି ବାସିନ୍ଦା ଲୋକମାନେ ରହୁଛନ୍ତି, ଏମିତି ମୁକୁଳା କରିବାଟା ଠିକ ନୁହେଁ। ସେ କେତେ ବର୍ଷ, 2 ବର୍ଷ 2.5 ବର୍ଷ ହେଲା ମୁକୁଳା କରି ସେମିତି ରଖି ଛାଡିଛନ୍ତି। ମୁକୁଳା କରିବା କଥା ନୁହେଁ।
ମାଧୁରୀ, ଇଏ ଗୋଟେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୋଟେ ପଟେ ଲୋକମାନେ ମଧ୍ୟ ଏବେ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି ଯୋଉ ମୁକୁଳା ଡ୍ରେନ୍, କାରଣ ପୂର୍ବରୁ ଆମେ ଯଦି ଦେଖୁଛେ 7 ବର୍ଷରେ 11ଟି ମୁଣ୍ଡ ନେଇଛି ଏଇ ମୁକୁଳା ଡ୍ରେନ୍। ୟାର ଭିତରେ ଆଜି ମଧ୍ୟ ଗୋଟିଏ ମୁଣ୍ଡ ନେଲା। ଯଦି ବୋଧହୁଏ ସେଇ ମୁକୁଳା ଡ୍ରେନ୍ଟି ନଥାନ୍ତା ତାହେଲେ ବୋଧହୁଏ ଗୋଟିଏ ଜୀବନ ଆଜି ଯାଇନଥାନ୍ତା। ଯେହେତୁ ଡ୍ରେନ୍ଟି ମୁକୁଳା ଥିଲା ଏବଂ ସେ ବୋତଲ ଗୋଟେଇବା ପାଇଁ ଯାଇଥିଲେ, ପରବର୍ତ୍ତୀ ସମୟରେ ସେଇ ମୁକୁଳା ଡ୍ରେନରେ ପଡି ପୁଣି ଗୋଟିଏ ଜୀବନ ଯାଇଛି। ଆଉ ଲଗାତାର ଭାବରେ ଆମେ ଯଦି 7 ବର୍ଷର ତଥ୍ୟ ଦେଖୁଛେ, ୟାର ଭିତରେ 11 ଜଣଙ୍କର ମୃତ୍ୟୁବରଣ ହେଲାଣି ଏଇ ମୁକୁଳା ଡ୍ରେନ୍ ଉପରେ। ଆଉ ସବୁଠାରୁ ଚିନ୍ତାଜନକ ଏବଂ ଗମ୍ଭୀର ବିଷୟ ହେଉଛି, ଯେତେବେଳେ ମୌସୁମୀ ବର୍ଷା ଆସିବା ପୂର୍ବରୁ ବିଏମସି ଗୋଟେ ରୋଡମ୍ୟାପ ପ୍ରସ୍ତୁତ କରେ କେମିତି ଏ ଡ୍ରେନ୍, ମୁକୁଳା ଡ୍ରେନ୍ରୁ ମୁକାବିଲା କରିବ ଏବଂ ବର୍ଷାକୁ ମୁକାବିଲା କରିବ।
ଆପଣଙ୍କ ନିକଟକୁ।